ବିଦେଶୀ ପର୍ଯ୍ୟଟକ ଓ ବିଧାୟକ ଅପହରଣ ପରେ ବନ୍ଦ ଥିବା ମାଓବାଦୀଙ୍କ ବିରୋଧୀ କମ୍ବିଂ ଅପରେସନକୁ ପୁଣି ଜୋରଦାର କରାଯାଇଛି। ରାୟଗଡ଼ା, କୋରାପୁଟ ଓ ମାଲକାନଗିରିର ବିଭିନ୍ନ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ ହୋଇଛି।
ରାୟଗଡ଼ା ଜିଲ୍ଲାରେ ଅପରେସନ ଜାରି ରହିଛି। ଆପଣ ଯଦି ଦେଖିବେ, ଗତକାଲି ବି ଚନ୍ଦ୍ରପୁର ଏରିଆରେ ଅପରେସନ ହେଇଥିଲା। ତେଣୁ ଅପରେସନ ପୋଲିସର ଯେଉଁ ନକ୍ସଲ ବିରୋଧୀ ଅପରେସନ ସେଟା ଜାରି ରହିଛି, କିନ୍ତୁ ବେଶ ଯେଉଁ କହନ୍ତି ସତର୍କତାମୂଳକ ପଦକ୍ଷେପ ନେଇକି ଆମେ ଅପରେସନ କରୁଛୁ। କାହିଁକିନା ଦେଖନ୍ତୁ, ବିଶେଷ କରି ଯେତେବେଳେ ବି ଏଇଭଳି ଘଟଣା ଘଟିଛି, ପରବର୍ତ୍ତୀ ପଦକ୍ଷେପରେ ସେମାନେ ଚେଷ୍ଟା କରନ୍ତି ଯେ ସିକ୍ୟୁରିଟି ଫୋର୍ସେସ୍ ଉପରେ କେମିତି ହମଲା କରାଯାଇପାରିବ। ତେଣୁ ତାକୁ ପ୍ରତିହତ କରି ଆମେ ଅପରେସନ କରିବାର ସମସ୍ତ ବନ୍ଦୋବସ୍ତ କରିଛୁ।
ସେପଟେ ରାୟଗଡ଼ାରେ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ କଟକଣା ଉଠିଛି। ମଣିଷ ସଫାରିକୁ ନେଇ ତୁମ୍ବିତୋଫାନ ହେବା ପରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଥିଲା। କିନ୍ତୁ ମାଓବାଦୀଙ୍କ କବଳରୁ ଇଟାଲୀ ପର୍ଯ୍ୟଟକ ମୁକୁଳିବା ପରେ ଏହି କଟକଣାକୁ ଉଠାଇ ନିଆଯାଇଛି। ତେବେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପର୍ଯ୍ୟଟକଙ୍କ ପାଇଁ ଏହି ସୁବିଧା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଡିଷ୍ଟ୍ରିକ୍ଟରେ ଆମେ ଯେଉଁ ବ୍ୟାନ୍ କରିଥିଲୁ ଫରେନର୍ସ ମାନଙ୍କର ମୁଭମେଣ୍ଟ PVTG ଏରିଆଜରେ, ତାପରେ ଜିଲ୍ଲାର ପ୍ରବେଶ ବେଳେ ବି ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ରଖିଥିଲୁ। ଏବେ ଆମେ ତାକୁ ଟିକେ ସଫ୍ଟନ୍ କରୁଛୁ ଆମର ଷ୍ଟାଣ୍ଡ, ଆଉ ଆହୁରି ପରମିସନ୍ ଇସ୍ୟୁ କରିବାର ଆରମ୍ଭ କରିବ, କିନ୍ତୁ ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ସେଥିରେ ମଧ୍ୟ ରହିବ। ଯଦି ଆମେ ଡୋଙ୍ଗରିଆକନ୍ଦ ଏରିଆ ନା ଲାଞ୍ଜସୌରା ଏରିଆରେ ଲୋକମାନେ ଯିବେ ଭିଜିଟ୍ କରିବା ପାଇଁ, ତ ନିର୍ଦ୍ଦିଷ୍ଟ ଏରିଆ ଆମେ 100 ମିଟର ପ୍ୟାଚ୍ ତାକୁ ହିଁ ପରମିସନ୍ ଦେବ।